ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ଆଇଆଇସି ବିରୁଦ୍ଧରେ ଏତଲା। ଗଞ୍ଜାମ ଥାନା ଅନ୍ତର୍ଗତ ୱାର୍ଡ ନମ୍ବର 2 ମଧ୍ୟଖଣ୍ଡ ସାହି ବାସିନ୍ଦା ନାରାୟଣ ପଣ୍ଡା ଓ ପରିବାର ତାଙ୍କ ବୋହୂଙ୍କୁ ନିର୍ଯାତନା ଦେଉଥିବା ଅଭିଯୋଗରେ ବୋହୂ ତନ୍ମୟୀ ପଣ୍ଡା ନିଜ ଶାଶୁଘର ଆଗରେ ଧାରଣା ଦେଇଥିଲେ। ଧାରଣାକାରୀଙ୍କର ଶାଶୁ ସୁଷମା ପଣ୍ଡା ଲୋକଲଜ୍ଜା ସହ୍ୟ କରି ନପାରି ଫିନାଇଲ ପିଇ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଅନ୍ୟପଟେ ଧାରଣା ସ୍ଥଳରୁ ଧାରଣା ଦେଇଥିବା ବୋହୂ ତନ୍ମୟୀ ପଣ୍ଡା ଫେରାର ହୋଇଯାଇଛନ୍ତି। ଏନେଇ ରବିବାର ମୃତକଙ୍କ ବଡ଼ ପୁଅ ଶାନ୍ତନୁ ଗଞ୍ଜାମ ଥାନା ଆଇଆଇସିଙ୍କ ବିରୁଦ୍ଧରେ ଛତ୍ରପୁର ଏସ୍ଡିପିଓ ଗୌତମ କିଷାନଙ୍କ ନିକଟରେ ଲିଖିତ ଏତଲା ଦାୟର କରିଛନ୍ତି। ଗତକାଲି ସନ୍ଧ୍ୟାରେ ତନ୍ମୟୀ ଧାରଣା ଦେବା ପରେ ତାଙ୍କ ବିରୁଦ୍ଧରେ ଅଭିଯୋଗ କରିଥିଲେ ସୁଦ୍ଧା ଥାନା ଆଇଆଇସି ଘଟଣାର ହସ୍ତକ୍ଷେପ ନ କରିବାରୁ ତାଙ୍କ ମା ଅପମାନ ବୋଧ କରି ଆତ୍ମହତ୍ୟା କଲେ ବୋଲି ଏତଲା ଦର୍ଶାଇଛନ୍ତି। ଏଥିସହ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରକୁ କେହି ଦୁର୍ବୃତ୍ତ ବାରମ୍ବାର ଅଶ୍ଳୀଳ ଗାଳିଗୁଲଜ କରିଥିବା ଏତଲାରେ ଉଲ୍ଲେଖ କରିଛନ୍ତି। ସୂଚନାଯୋଗ୍ୟ, ମହିଳାଙ୍କର ଧାରଣା ପରେ ଶାଶୁ ନିଜ ଘର ପାଇଖାନାରେ ଥିବା ଫିନାଇଲ ପିଇ ଦେଇଥିଲେ। ଅସୁସ୍ଥତା ଅନୁଭବ କରିବା ପରେ ପୁଅ ଓ ସ୍ୱାମୀ ନାରାୟଣ ପଣ୍ଡା ପ୍ରମୁଖ ତାଙ୍କୁ ଏକ ଅଟୋ ଯୋଗେ ପ୍ରଥମେ ଛତ୍ରପୁର ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ ବୋଲି ମୃତକଙ୍କ ସ୍ୱାମୀ ନାରାୟଣ ପଣ୍ଡା ଗଣମାଧ୍ୟମକୁ କହିଛନ୍ତି। ଏନେଇ ଦିନ ତମାମ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଅନ୍ୟପଟେ ପୋଲିସ ବିରୁଦ୍ଧରେ ହୋଇଥିବା ଅଭିଯୋଗକୁ ଏସ୍ଡିପିଓ କିଷାନ ଖଣ୍ଡନ କରିଛନ୍ତି। ଧାରଣାରେ ବସିଥିବା ନେଇ ତାଙ୍କ ପୁଅ ଅଭିଯୋଗ କରିବା ପରେ ପୋଲିସ ବାରମ୍ବାର ପେଟ୍ରୋଲିଂ କରିଥିଲା। ଏମିତିକି ରାତ୍ର ପ୍ରାୟ 2ଟାରେ ମଧ୍ୟ ପୋଲିସ ଷ୍ଟାଫ ଯାଇ ତଦନ୍ତ କରିବା ସହ ସୁରକ୍ଷା ପ୍ରତି ସଜାଗ ଅଛି ବୋଲି କହିଥିଲା ଏସ୍ଡିପିଓ କହିଛନ୍ତି। ଏନେଇ ଗଞ୍ଜାମ ଥାନା ପୋଲିସ ପକ୍ଷରୁ ପୃଥକ ପୃଥକ ଭାବେ ଦୁଇଟି କେସ୍ ନମ୍ବର 140/22 ଓ 141/22ରେ ମାମଲା ରୁଜୁ କରାଯାଇଛି। ତଦନ୍ତ ଜାରି ରହିଥିବା ଗଞ୍ଜାମ ଥାନା ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କ ପଡ଼ୋଶୀଙ୍କ କହିବା ଅନୁଯାୟୀ, ରବିବାର ସକାଳ 5:30ଟାରେ ଧାରଣାକାରୀ ମହିଳାଙ୍କ ଶାଶୁ ସୁଷମା ଅସୁସ୍ଥ ଅନୁଭବ କରିବାରୁ ପରିବାର ପକ୍ଷରୁ ଏକ ଅଟୋ ଯୋଗେ ବ୍ରହ୍ମପୁର ମେଡିକାଲ ନେଇଥିଲେ। ମେଡିକାଲ ନେବା ବେଳେ ବୋହୂ ନିଜ ମୋବାଇଲରେ ଭିଡିଓ ରେକର୍ଡିଂ କରିଥିଲେ। ପ୍ରକାଶଯୋଗ୍ୟ, ତାଙ୍କୁ ତାଙ୍କ ଶାଶୁ ନଣନ୍ଦ ବାରମ୍ବାର ନିର୍ଯାତନା ଦେଇ ଆସୁଥିବା ଯୋଗୁଁ ସେ ଧାରଣା ଦେଇଥିଲେ।
ଗୋଟେ ଗୁଣ୍ଡା ରାଜ ଚାଲିଛି ଯେ ସେ ହାଇମ୍ ଚାଲିଛି, ଅଥଚ ପୋଲିସ ବି ଏଠି ଭାଇସ୍ ଚେୟାରମ୍ୟାନ ଡାକୁଛି, ଚେୟାରମ୍ୟାନ ଖବର ଦଉଛି, କାବୁ ସାମ୍ବାଦିକ ଯାଇ ଡାକୁଛି, ଅଥଚ କୌଣସି 30 ଷ୍ଟାଫ କାହିଁକି ଗଞ୍ଜା ଥାନା? 30 ଷ୍ଟାଫ ତମେ ଗଞ୍ଜା ଥାନାରେ ବସିଛ କଣ ପାଇଁ? ସରକାରଙ୍କ ପଇସା ନେଇକି ଗୋଟେ ପ୍ରୋଟେକ୍ସନ ଦେବନି ତମେ? ଆରେ ମଦ ଭେଣ୍ଡରକୁ ଧରିବ, ମଦ ଭେଣ୍ଡରକୁ ଧରିବ। ଗୋଟେ ଗଲା ପରେ ପୋଲିସ ଆସିବ। ବାରମ୍ବାର ମୁଁ କାଲି କ୍ରାଇମ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ଅଛି ଭୁବନେଶ୍ୱରରେ, ବାରମ୍ବାର ମନିଟରିଂ କରୁଛି। You give protection to that family. ଦୁଆରେ ଆସିକି ଝାମେଲା କରିବ, ପୋଲିସ ଦେଖିବନି? ଏଟା ପୋଲିସର ଦାୟିତ୍ୱ ନାହିଁ? ଗୋଟେ ଇନୋସେଣ୍ଟ ଲୋକ ଆଜି ମରିଗଲା, ଗୋଟେ ସେନ୍ସିଟିଭ ଜାଗାରେ ମରିଗଲା, ଆଜି ତାର ପରିବାର ଆସିଗଲା। ତାପରେ ମୁଁ କହିଲି, ଯଦି ଗଞ୍ଜାମ ଥାନାରେ ଏଫଆଇଆର ଦେଲେ ଶୁଣୁନାହାନ୍ତି, ତମେ ଏସଡିପିଓ ଫୋନ କର। ଏସଡିପିଓ ଫୋନ କରେ, ମୁଁ ଏସଡିପିଓ ଫୋନ କରୁଛି, "Sir, you give him protection, that family." Police କଣ ପାଇଁ ସିଏ ଅପମାନ? ସେ ସେନ୍ସିଟିଭ ମାଇଗ୍ରେନଟା ମୁଁ ଜାଣିଛି। 20 ବର୍ଷ ମୋ ମନ୍ଦିରକୁ ଯିବା ଭିତରେ ସେ ମାଇଗ୍ରେନ ଚିହ୍ନିଛି କିଏ? ପରିବାର ଭାସିଗଲା। ଡେଡ୍ ବଡି ରଖ, ଏଇ ଡେଡ୍ ବଡି ରଖ, ଏସପି ଆସିବେ ଆଗ, ସିଏ ସସ୍ପେଣ୍ଡ ହବ, ତାପରେ ଯାଇକି ଯାହା ହବ। ଆଗ ନେଗ୍ଲିଜେନ୍ସ ପାଇଁ ସେ ସସ୍ପେଣ୍ଡ ହବ। ଏଠି ବସି ଗଞ୍ଜା ଥାନାରେ ଖାଇ ଚାଲିଛି ନାଇଁ ଶଳା।
ଯଦି କିଛି ହେଇପାରିଲାନି କଣ ଲାଭ? ମରିଗଲା।
ଆଉ ଏପଟେ ସବୁ ଗୁଣ୍ଡାଗର୍ଦି ଲୋକ ଧରି ଆଣିକି ତ
ଗୁଣ୍ଡାଗର୍ଦି ଲୋକ ଆସି ରାତି 12ଟାରେ କରୁଛନ୍ତି। ଫୋନ କଲେ ଉଠାଉନାହାନ୍ତି, କେସ୍ କରୁନାହାନ୍ତି।
ଆରେ ବାବୁ, ଆପଣ ଫୋନ କରିଲେ ରାତିରେ ସେତେବେଳେ ଆପଣ
ରାତି ଘଣ୍ଟାରେ ସାର୍ ପୁନାରେ ଆସି ମତେ କହୁଛି ହାଣି।
କେତେବେଳେ ଆମ ପୋଲିସ ଆସିଥିଲା?
ନାଇଁ, ଆଉ ଆସିଲେ।
ମଣିଷ ମରିଲା ଏଇଠି।
ମୁଁ କହିଲି ସାର୍, ରୁହ, ଯଦି ଆଉ ଯିବା କିଛି କାରଣ ନାହିଁ, ରହିଯା, ଆମର ଦରକାର ନାହିଁ।
ବାରମ୍ବାର। ମଣିଷ ମରିଗଲା।
ଆମ ମଣିଷ ତ ମରିଗଲା ନା, ଆମର ଆବଶ୍ୟକ ନାହିଁ ସେଥିରେ କିଛି।
କ୍ରାଇମ ବ୍ରାଞ୍ଚରେ ମୁଁ ବସିଛି, ମୋର ଇମ୍ପୋର୍ଟାଣ୍ଟ କେସ୍, ମୁଁ କ୍ରାଇମ ବ୍ରାଞ୍ଚ ରହି ମନିଟରିଂ କରୁଛି, ଅଥଚ ଗୋଟେ ପୋଲିସ ଆସୁନି ତା ଦୁଆରକୁ। ସାର୍, ବ୍ରିଟିଶ ଶାସନ ନଥିବ, ମୋଗଲ ଶାସନ ଯଦି ନଥିବ, କଣ ପାଇଁ ଗଞ୍ଜା ଥାନା କରାହେଇଥିଲା? ମରିଗଲା ପରେ ପୋଲିସ ଆଇବ ଏଠିକି? ପୋଲିସ ଆଇବ ମାରିଗଲା ପରେ? କିଛି କରୁନି। 14 ତାରିଖରେ ବାଡ଼ାବାଡ଼ି ହେଇଥାନ୍ତା ଗୋଟେ, ମୁଁ ଯାଇଛି ଆଇଆଇସି କହିବା ପାଇଁ, କିଛି ନାହିଁ। ଗଞ୍ଜା ଥାନାରେ ଏସଡିପିଓ ତହସିଲଦାର ମୋର ପାଟିତୁଣ୍ଡ ହେଲା, କାହିଁ ହେଇଥାନ୍ତା? 10ଟା ବେଳେ ମୁଁ ଜାଣିଛି ସେ ଖରାପ ଲୋକ ବୋଲି ଆଇଆଇସି କହିଲି, ଗୋଟେ ଛାଡ଼ିଦେଲେ, ଗୋଟେ ଏଏସ୍ଆଇ କି ଛାଡ଼ିଦେଲେ, ଥାନା ଭିତରେ ବସିଥିଲା। ଗୋଟେ ଚଲେଇଛି ଧନ୍ଦା ଏଇଠି, ଚଲେଇଛି ଧନ୍ଦା ଏଇଠି। ଜାଣିନୁ ତୁ, ଲୋକ ଚିହ୍ନେଇ ଦେବି ତତେ ଧରିକି, ହେଲା। ଚେତା, ଏଇଠି ବ୍ରିଟିଶ ରାଜ ଚାଲିବନି। I will talk to the SP.
ଆମ ବୋଉ ଆଉ ଫେରିବନି।
ଏଇଟା ଜନସାଧାରଣଙ୍କର ରାଜ୍ୟ, ଏଇଟା ଗଣତାନ୍ତ୍ରିକ ରାଷ୍ଟ୍ରରେ ଲୋକମାନଙ୍କର ସ୍ୱାର୍ଥ ରକ୍ଷା ପାଇଁ ପୋଲିସ। ଆରେ, ଗୋଟେ ଦିନ ସାରା ଗୋଟେ ଫ୍ୟାମିଲି ଅସ୍ତବ୍ୟସ୍ତ, 2 ଦିନ ହେଇଗଲେଣି, 2 ଦିନ ହେଲା ଅସ୍ତବ୍ୟସ୍ତ ହେଇଗଲେଣି, 2 ଦିନ ହେଲା ଅସ୍ତବ୍ୟସ୍ତ ହେଲେଣି। ଥାନାକୁ ଜଣା ହଉଛି, ଅଥଚ କୌଣସି କାର୍ଯ୍ୟାନୁଷ୍ଠାନ ହଉଛି। ଫାଷ୍ଟରେ ଆଜି ଡିମାଣ୍ଡ, ଏ ଶୁଣେ, ଆଗ ସସ୍ପେଣ୍ଡ ହବ ସିଏ, ତାପରେ ମୁଁ ଦେଖିବି। ସସ୍ପେଣ୍ଡ ହବ ସିଏ, ଫାଷ୍ଟ ସିଏ। ଦେଖିନି ସେ ମତେ, ଦେଖେଇବି ତାକୁ। ପୋଲିସ ରାଜ ଦେଖାଉଛୁ ନାଇଁ?
ପୋଲିସ ପଳେଇଲେ।
ଆଜି ସେ ଏଫଆଇଆର ନେଇକି ଇମିଡିଏଟଲି ଏସଡିପି ମୋ ପାଖରେ ଦିଅ, ତାପରେ ଯାହା ହବ ମୁଁ କରିବି। ଶଳା, ଏ ଜେଲ ମୁଁ ଯିବି, ପୋଲିସ କି କାଠଗଡ଼ାରେ ଠିଆ କରିବି। ପୋଲିସ ଯୋଗୁ ଆଜି ସେ ମରିଗଲା, ଗଞ୍ଜା ଆଇଆଇସି ଯୋଗୁ ସେ ଆଜି ମରିଗଲା, ଗଞ୍ଜା ଆଇଆଇସି ଯୋଗୁ ସେ ଆଜି ମରିଗଲା। 3 ଦିନ ଗଞ୍ଜାମ ଟାଉନ ଭିତରେ ଗୋଟେ ଗୁଣ୍ଡା ରାଜ ଚାଲିଛି ଯେ ସେ ହାଇମ୍ ଚାଲିଛି, ଅଥଚ ପୋଲିସ କି ଏଠି ଭାଇସ୍ ଚେୟାରମ୍ୟାନ ଡାକୁଛି, ଚେୟାରମ୍ୟାନ ଖବର ଦଉଛି, କାବୁ ସାମ୍ବାଦିକ ଯାଇ ଡାକୁଛି, ଅଥଚ କୌଣସି 30 ଷ୍ଟାଫ କାହିଁକି ଗଞ୍ଜା ଥାନା ହବ? 30 ଷ୍ଟାଫ ତମେ ଗଞ୍ଜା ଥାନାରେ ବସିଛ କଣ ପାଇଁ? ସରକାରଙ୍କ ପଇସା ନେଇକି ଗୋଟେ ପ୍ରୋଟେକ୍ସନ ଦେବନି ତମେ? ଖାଲି ମଦ ଭେଣ୍ଡରକୁ ଧରିବ, ମଦ ଭେଣ୍ଡରକୁ ଧରିବ। ଗୋଟେ ମଲା ପରେ ପୋଲିସ ଆସିବ?
ଆପଣ କଣ କହିବେ?
ବାରମ୍ବାର ମୁଁ କାଲି କ୍ରାଇମ ବ୍ରାଞ୍ଚ ଅଛି, କ୍ରାଇମ ବ୍ରାଞ୍ଚ ଅଛି ଭୁବନେଶ୍ୱରରେ, ବାରମ୍ବାର ମନିଟରିଂ କରୁଛି। You give protection to that family. ଦୁଆରେ ଆସିକି ଝାମେଲା କରିବ, ପୋଲିସ ଦେଖିବନି? ଏଟା ପୋଲିସର ଦାୟିତ୍ୱ ନାହିଁ? ଗୋଟେ ଇନୋସେଣ୍ଟ ଲୋକ ଆଜି ମରିଗଲା, ଗୋଟେ ସେନ୍ସିଟିଭ ମାଇକିନା ମରିଗଲା ଆଜି, ତାର ପରିବାର ଆସିଗଲା। ତାପରେ ମୁଁ କହିଲି, ଯଦି ଗଞ୍ଜାମ ଥାନାରେ ଏଫଆଇଆର ଦେଲେ ଶୁଣୁନାହାନ୍ତି, ତମେ ଏସଡିପିଓ ଫୋନ କର। ଏସଡିପିଓ ଫୋନ କରେ, ମୁଁ ଏସଡିପିଓ ଫୋନ କରୁଛି, sir, you give him protection that family. Police କଣ ପାଇଁ ସିଏ?
ରାତିରେ ଜୀବନ ମତେ ଏମିତି ଅପମାନ ହେଇଗଲି।
ଅପମାନ, ସେ ସେନ୍ସିଟିଭ ମାଇକିନାଟା ମୁଁ ଜାଣିଛି। 20 ବର୍ଷ ମୁଁ ମନ୍ଦିରକୁ ଯିବା ଭିତରେ ସେ ମାଇକିନା ଚିହ୍ନିଛି କିଏ।
ତୁ ଆଉ ବଞ୍ଚିବୁନି ଆଉ।
ପରିବାର ଭାସିଗଲା। ଡେଡ୍ ବଡି ରଖ, ଏଇ ଡେଡ୍ ବଡି ରଖ, ଏସପି ଆସିବେ, ଆଗ ସିଏ ସସ୍ପେଣ୍ଡ ହବ, ତାପରେ ଯାଇକି ଯାହା ହବ ଆଗ।
ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।